ଶିଶୁକନ୍ୟାମାନଙ୍କ ଉପରେ ବଢୁଥିବା ଦୁଷ୍କର୍ମକୁ ନେଇ ସଚେତନତା ନିମନ୍ତେ ଓଡ଼ିଶା ସରକାର ଓ ୟୁନିସେଫର ମିଳିତ ସହଭାଗିତାରେ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ପରୀ ପାଇଁ କଥାଟିଏ ବାଙ୍କି ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ବାଙ୍କିବାସୀଙ୍କ ତରଫରୁ ବିପୁଳ ଉତ୍ସାହ ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ବାଙ୍କିର ଅଂଶୁପାଠାରୁ ପରୀ ରଥକୁ ପ୍ରଥମେ ସ୍ୱାଗତ କରାଯିବା ସହ ସାଧାରଣ ସଭା କରାଯାଇ ମୋଟର ସାଇକେଲ ରାଲି ସହ ବାଙ୍କି ବଜାର ପରିକ୍ରମା କରାଯାଇଥିଲା। ବାଙ୍କିର ଅଗଣିତ ଜନତା, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ସଭାରେ ଯୋଗ ଦେଇଥିଲେ। ଅଭିନେତା ବବି ମିଶ୍ର, ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ, କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ମାଧବ ଚନ୍ଦ୍ର ସାହୁ, ଉପଜିଲ୍ଲାପାଳ ଅରୁଣ ବିଶ୍ୱାଳ ଓ ବାଙ୍କି ଅଞ୍ଚଳର କାର୍ଯ୍ୟରତ ଅନ୍ୟାନ୍ୟ ପଦାଧିକାରୀମାନେ ସଭାରେ ମୂଲ୍ୟବାନ ସଚେତନତାର ବାର୍ତ୍ତା ଦେଇଥିଲେ। ଏବେ ଓଡ଼ିଶାରେ ବଢୁଥିବା କୁମାରୀ ଓ ଶିଶୁ କନ୍ୟା ଦୁଷ୍କର୍ମ, ଯୌନ ବ୍ୟଭିଚାରରୁ କେମିତି ରକ୍ଷା ପାଇବେ ଅତି ପ୍ରାଞ୍ଜଳ ଭାବେ ବୁଝାଇଥିଲେ ଅଧିକାରୀମାନେ। ବାଙ୍କି ଆଇଆଇସି ବିଶ୍ୱରଞ୍ଜନ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସରସ୍ୱତୀ ଶିଶୁ ମନ୍ଦିରର କର୍ମକର୍ତ୍ତା ଓ ସଭାକୁ ସରସ ସୁନ୍ଦର କରିଥିଲେ ବାଙ୍କି ଏସ୍ଡିପିଓ ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ସଭାରେ ସଫଳ ରୂପାୟନ ପାଇଁ ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିଲେ ବାଙ୍କି ଥାନା ଏସ୍ଆଇ ଜୟଶ୍ରୀ ଓଝା। ଏହି ସଭାରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ଏହି ସଭାରେ ସଚେତନତା କାର୍ଯ୍ୟକ୍ରମ ପ୍ରଚାର ପ୍ରସାର ପାଇଁ ବାଙ୍କି ମିଡିଆ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରାଯାଇଥିଲା। ଏତେ ମାତ୍ରାରେ ଜନସମାଗମକୁ ଦେଖି ଅତିଥିମାନେ ପ୍ରଚୁର ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଥିଲା। ବାଙ୍କିରୁ ମନୋରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।